ସାବଧାନ, କେତେବେଳେ କେଉଁଠି ବି ଆପଣଙ୍କ ସାମ୍ନା ହୋଇପାରେ ଦୁର୍ବୃତ୍ତଙ୍କ ସହ। କିଏ ଆପଣଙ୍କୁ ଲୁଟିପାରେ, ଆଉ କିଏ ଆପଣଙ୍କୁ ଲୁଟ୍ ସହ ଆକ୍ରମଣ କରିପାରେ। ବିଶେଷ କରି ରାତିରେ ସୁନସାନ ରାସ୍ତାରେ ଏମାନେ ମାତୁଛନ୍ତି ଆଉ ଲୁଟୁଛନ୍ତି। ଏବେ ଏ ଦୃଶ୍ୟକୁ ଦେଖନ୍ତୁ, ଆପଣଙ୍କ ଛାତି ଥରିଯିବ। ବୋଧହୁଏ କାର୍ ଚାଳକ ପୂର୍ବରୁ ଅନୁମାନ କରିନେଇଥିଲେ ଯେ ଏ ରାସ୍ତାରେ କିଛି ଘଟିବ, ତେଣୁ କାର୍ରେ ଥିବା କ୍ୟାମେରାକୁ ଅନ୍ କରି ରଖିଥିଲେ ଆଉ ରେକର୍ଡ଼ିଂ ବି କରୁଥିଲେ। କାର୍ଟି ଧୀରେ ଧୀରେ ଆଗକୁ ବଢ଼ୁଥିଲା। ରେକର୍ଡ଼ିଂ ଅନୁସାରେ ସମୟ ରାତି 1:37। କାର୍ ଆଲୁଅରେ ଦେଖାଗଲା କେତେଜଣ ଯୁବକ ରାସ୍ତା ଅବରୋଧ କଲେ। ପୁରା ରାସ୍ତା ମଝିରେ ଜଗି ଗାଡ଼ିକୁ ଅଟକାଇଲେ। ସମସ୍ତଙ୍କ ହାତରେ ଥିଲା ବାଡ଼ି ଓ ମାରଣାସ୍ତ୍ର, ମୁହଁରେ ଥିଲା ମୁଖା। ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ଥିଲା। ସେମାନଙ୍କ ହାବଭାବରେ ଥିଲା ଧମକ, ଆଉ ଉଦ୍ଦେଶ୍ୟ ଥିଲା ଲୁଟ୍ର। ତେବେ କାର୍ ଚାଳକ ଜଣକ ନିଜ ଉପସ୍ଥିତି ବୁଦ୍ଧି ଖଟାଇଲେ ଓ ତୁରନ୍ତ ଗାଡ଼ିର ବ୍ୟାକ୍ ଗିଅର ପକାଇ ସ୍ପିଡ଼ରେ ପଛକୁ ଫେରିଲେ। ରାସ୍ତା ଅବରୋଧ କରୁଥିବା ଯୁବକମାନେ ଗାଡ଼ି ଉପରକୁ ଠେଙ୍ଗା ବାଡ଼ି ଫିଙ୍ଗିବାକୁ ମଧ୍ୟ ପଛାଇ ନଥିଲେ। ତେବେ ଚାଳକ ଜଣକ ଚାଲାକ ଥିଲେ ଓ ଦ୍ରୁତ ଗତିରେ ପଛକୁ ଫେରି ବାଟ ଭାଙ୍ଗି ଚାଲିଗଲେ। ଦର୍ଶକ ବନ୍ଧୁ, ଇଏ ଜଣେ ଭୁକ୍ତଭୋଗୀଙ୍କ ଦ୍ୱାରା ନିଜେ ସୁଟିଂ କରାଯାଇଥିବା ଭିଡ଼ିଓ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଘଟଣା ଘଟିଛି ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳରେ।
ଦେଖନ୍ତୁ, କଳିଙ୍ଗନଗର ଶିଳ୍ପାଞ୍ଚଳ ଏସିଆ ମହାଦେଶର ଏକ ହବ୍ ଭାବେ ପରିଚିତ ହୋଇଛି। 12ରୁ 14 ଶିଳ୍ପ ଅନୁଷ୍ଠାନ ଏଠି ଗଢ଼ି ଉଠିଛି। ଯାଜପୁର ଜିଲ୍ଲାର ଏହା ଏକ ଅର୍ଥନୈତିକ ପ୍ରାଣକେନ୍ଦ୍ର ନୁହେଁ, ଓଡ଼ିଶାର ପ୍ରାଣକେନ୍ଦ୍ର। ରାଜ୍ୟ ବାହାରର ହଜାର ହଜାର ଶ୍ରମଜୀବୀ ଏଠାରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଅପରାଧ ସଂଖ୍ୟା ମଧ୍ୟ ସେହି ହିସାବରେ ବଢ଼ି ଚାଲିଛି। ସକାଳ ହେଉ, ସନ୍ଧ୍ୟା ହେଉ, ବିଳମ୍ବିତ ରାତିରେ ମଧ୍ୟ ଏଠି ଅପରାଧୀମାନେ ଲୋକମାନଙ୍କୁ ଅଟକାଇ ମାରଧର କରିକି, ସେମାନଙ୍କୁ ଆକ୍ରମଣ କରି ସାମଗ୍ରୀ ଚୋରି କରି ନେଇଯାଉଛନ୍ତି। ଏଥିପ୍ରତି ପୋଲିସ ପ୍ରଶାସନ ସଜାଗ ରହିବା ଦରକାର, କିନ୍ତୁ ଦେଖାଯାଉଛି ପୋଲିସ ପ୍ରଶାସନ ଏଥିପ୍ରତି ସଚେତନ ନାହାନ୍ତି। ଦୁର୍ବୃତ୍ତମାନଙ୍କୁ ଧରିବାକୁ କାଳ ବିଳମ୍ବ କରୁଛନ୍ତି। କଳିଙ୍ଗନଗର ଶିଳ୍ପାଞ୍ଚଳର ରାସ୍ତାଘାଟ ଯେଉଁ ବିଦ୍ୟୁତକରଣ ହେବା କଥା, ତାହା ମଧ୍ୟ ହୋଇପାରୁନି। ଅନ୍ଧାରର ସୁଯୋଗ ନେଇ ଦୁର୍ବୃତ୍ତମାନେ ଲୋକ, ମହିଳା ହେଉ, ପୁରୁଷ ହେଉ, ବାଇକ୍ରେ ଯାଆନ୍ତୁ ବା ଚାରିଚକିଆରେ ଯାଆନ୍ତୁ, ଅଟକାଇକି ଆକ୍ରମଣ କରୁଛନ୍ତି ଏବଂ ସବୁ ଲୁଟପାଟ କରୁଛନ୍ତି। ଏହା ଏକ ରୀତିମତ ଘଟଣା ଭାବେ ଏଠି ଘଟି ଚାଲିଛି। ଏଥିପ୍ରତି ପ୍ରଶାସନ ଯେଉଁ ରକମ ଦୃଷ୍ଟି ଦେବା କଥା ଦେଉନାହିଁ। ଖାଲି ମାମଲାଟେ ରୁଜୁ କରୁଛି, ଚୁପ୍ ହୋଇ ବସି ପଡ଼ୁଛି। କେଉଁମାନେ ଅପରାଧ କରୁଛନ୍ତି, ସେମାନେ ଏଇ ଜିଲ୍ଲା ଅଞ୍ଚଳର ଲୋକ ନା ରାଜ୍ୟ ବାହାରର ଲୋକ, ସେମାନଙ୍କୁ ମଧ୍ୟ ଅନୁଧ୍ୟାନ କରିବା ଦରକାର, ସେମାନଙ୍କୁ ଗିରଫ କରିବା ଦରକାର। ତାହା କରିପାରିଲେ ଯାଇକି ଅପରାଧୀ ଏଠି ରୋକାଯାଇପାରିବ, ନହେଲେ ଅପରାଧୀ ସଂଖ୍ୟା ଦିନକୁ ଦିନ ବଢ଼ିଯିବ। ଯେଉଁ ଭଳି ଭାବେ ବାହାର ରାଜ୍ୟର ଲୋକମାନେ ଏଠି ଆସିକି ଅବସ୍ଥାନ କରୁଛନ୍ତି, ସେମାନଙ୍କ ପରିଚୟ ମଧ୍ୟ ଜିଲ୍ଲା ପ୍ରଶାସନ ପାଖରେ ନାହିଁ। ସେମାନେ କେଉଁଠୁ ଆସିଛନ୍ତି, କେଉଁଠି ରହୁଛନ୍ତି, ସେ ବାବଦରେ ମଧ୍ୟ ଏମାନେ ଅବଗତ ନାହାନ୍ତି। ଅପରାଧ କରୁଛନ୍ତି ଏମାନେ, ଅପରାଧ କରିସାରିଲା ପରେ ରାତାରାତି ନିଜ ଅଞ୍ଚଳକୁ ଛୁ ମାରୁଛନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଆଗ ସଜାଗ ରହିବା ଦରକାର। କିଏ କେଉଁଠୁ ରହୁଛି, ଅପରାଧୀମାନଙ୍କୁ ଚିହ୍ନଟ ନ କରିବା ଯାଏ ଏ ଅଞ୍ଚଳରେ ଅପରାଧୀ ସଂଖ୍ୟା, ଅପରାଧ ହିଁ ବଢ଼ି ଚାଲିବ, ବଢ଼ି ଚାଲିବ, କେହି ଅଟକାଇ ପାରିବେ ନାହିଁ।
ଶିଳ୍ପନଗରୀ କଳିଙ୍ଗନଗରରେ ମାତିଛନ୍ତି ଏଭଳି ମୁଖାପିନ୍ଧା ଦୁର୍ବୃତ୍ତ। ଅନ୍ଧାର ହେଲେ ହାତରେ ଖଣ୍ଡା ଧରି ଚାଲି ଆସୁଛନ୍ତି ରାଜରାସ୍ତାକୁ। ସୁଯୋଗ ମିଳିଲେ ଲୁଟ୍ ପାଇଁ କରୁଛନ୍ତି ଆକ୍ରମଣ। ଜଣେ କି ଦୁଇ ଜଣ ନୁହେଁ, ଏକାଥରେ 4-5 ଜଣ ସଂଘବଦ୍ଧ ଦୁର୍ବୃତ୍ତ ରାଜପଥରେ ଆତଙ୍କରାଜ କରୁଛନ୍ତି। ରାଜପଥରେ ଯାଉଥିବା କାର୍ ହେଉ କି ବାଇକ୍, ଅଟକାଇ ଲୁଟପାଟ କରୁଛନ୍ତି। ଦୁର୍ବୃତ୍ତ ଅନ୍ଧାର ଏବଂ ନିଛାଟିଆ ସ୍ଥାନକୁ ବାଛି ନେଇ କିଛି ଦିନ ହେଲା ଅନେକଙ୍କୁ ଲୁଟ୍ କରୁଥିବାର ଖବର ଆସୁଛି। ବିଶେଷ କରି ରାତି 11ଟା ପରେ ଏମାନେ ବେଶୀ ସକ୍ରିୟ ହୋଇ ଉଠନ୍ତି। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଗତ ଗୁରୁବାର ରାତିର ଘଟଣା। ଏହାର ଫଟୋଚିତ୍ର ଗାଡ଼ିରେ ଥିବା ଆଗ ଏବଂ ପଛ କ୍ୟାମେରାରେ ଉତ୍ତୋଳନ ହୋଇଥିଲା। ଏନେଇ କଳିଙ୍ଗନଗର ଥାନାରେ ଏକ ଅଭିଯୋଗ ହୋଇଥିବାର ଥାନା ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଏଭଳି ଘଟଣା କଳିଙ୍ଗନଗର ଶିଳ୍ପନଗର ସହ ଯୋଡ଼ି ହୋଇଥିବା ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଲୋକଙ୍କୁ ଦୁର୍ବୃତ୍ତଠାରୁ ସତର୍କ ରହିବାକୁ ସଚେତନ କରାଯାଉଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତ ବିଭିନ୍ନ କାରଖାନାକୁ ଯାଉଥିବା କର୍ମଚାରୀଙ୍କୁ ଟାର୍ଗେଟ କରୁଥିବାର କୁହାଯାଇଛି। କିଛି ଦିନ ଏହି ଲୁଟେରାମାନେ ଏକ କାରକୁ ଅଟକାଇ ଭାଙ୍ଗି ଦେଇଥିଲେ। ତେଣୁ ଏହି ଅଞ୍ଚଳରେ ଅଧିକ ସୁରକ୍ଷା ଦାବି କରୁଛନ୍ତି ଲୋକେ। ଯାଜପୁର ରୋଡ଼ରୁ ବିଶ୍ୱଜିତ କର, କେ ନ୍ୟୁଜ୍ ଓଡ଼ିଶା।